ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଏତେ ଯୁକ୍ତି ତର୍କ ରାବଣ ସହିତ ଅଙ୍ଗଦର ହେଇସାରିବା ପରେ ଶେଷ ମୁହୂର୍ତ୍ତରେ ଅଙ୍ଗଦ ରାବଣକୁ ପ୍ରଣାମ ଜଣେଇଲା। କାରଣ ରାବଣ କୂଳରେ ବ୍ରାହ୍ମଣ। ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ସୁଖାନ୍ତେ ରୋଦନ୍ତି ଗାବ ଦୁଃଖାନ୍ତେ ପୁତ୍ର ପଣ୍ଡିତ ମାନାନ୍ତେ କୂଳଟା ନାରୀ କୂଳାନ୍ତେ ବ୍ରାହ୍ମଣ ରିପୁ। କେବେ ଗୋଟିଏ ବ୍ରାହ୍ମଣ ସହିତ କେବେ ଶତ୍ରୁତା ଆଚରଣ କରିବେନି ଆଜ୍ଞା। ନା, କୂଳାନ୍ତେ ବ୍ରାହ୍ମଣ ରିପୁ, ବଂଶ ବୁଡ଼ିବା ବେଳେ ବ୍ରାହ୍ମଣଟିଏ ତମର ଶତ୍ରୁତା ଆଚରଣ କରେ। କେବେ ବି ବ୍ରାହ୍ମଣଙ୍କ ସହିତ ଶତ୍ରୁତା ଆଚରଣ କରିବେନି ଏବଂ କେବେ ବି କୌଣସି ବ୍ରାହ୍ମଣଙ୍କୁ, ଅଙ୍ଗଦ ପାଖରୁ ଶିଖିବା କଥା ଆଜ୍ଞା ଏଇଟା, କୌଣସି ବ୍ରାହ୍ମଣଙ୍କୁ କେବେ ମଧ୍ୟ, ସେ ଛୋଟ ଛୁଆଟିଏ ହଉ ପଛେ, କୌଣସି ବ୍ରାହ୍ମଣଙ୍କୁ କେବେ କର୍କଶ ବଚନ କହିବେନି କିମ୍ବା ମନରେ ଆଘାତ ଦେଲା ଭଳି କୌଣସି କାର୍ଯ୍ୟ କରିବେନି। ଆ ଦ୍ୱାରା ନିଜ ସହିତ ନିଜ ବଂଶ ପରିବାରର ମଧ୍ୟ କ୍ଷତି ହେଇଥାଏ। ଏକଥା ପାଳନ କଲେ ମଙ୍ଗଳ ହବ।